ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜଙ୍ଗଲ ଜମିରେ ଅଣଜଙ୍ଗଲ ବ୍ୟବହାର ବଢ଼ୁଛି। ପ୍ରଥମ ସ୍ଥାନରେ ମଧ୍ୟପ୍ରଦେଶ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହିଛି। ତେବେ ତଥ୍ୟ ଅନୁସାରେ 2022 ସୁଦ୍ଧା ଓଡ଼ିଶାରେ 62,016 ହେକ୍ଟର ବା 1,53,244 ଏକର ଜଙ୍ଗଲ ଜମି ଅଣଜଙ୍ଗଲ କାର୍ଯ୍ୟରେ ବିନିଯୋଗ ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏବେ ଜଙ୍ଗଲ ଜମିକୁ ଅଣଜଙ୍ଗଲ ବ୍ୟବହାର କରି ଦୁର୍ବୃତ୍ତମାନେ କୋଟି କୋଟି ଟଙ୍କା ଆୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଠାରୁ ପିଆଜ କିଣିବେ ସରକାର। ସେପଟେ ବଜାରରେ ପର୍ଯ୍ୟାପ୍ତ ପରିମାଣର ପିଆଜ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାର ଚଳିତ ଖରିଫ ଋତୁରେ 2 ଲକ୍ଷ ଟନ୍ ପିଆଜ ଚାଷୀଙ୍କ ଠାରୁ କିଣିବେ। କାରଣ ଏବେ ବିଦେଶକୁ ପିଆଜ ରପ୍ତାନି ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ତେଣୁ ଚାଷୀଙ୍କ ପାଖରେ ପିଆଜ ବଳକା ରହିଛି। ତେଣୁ ଚାଷୀ ଭାଇମାନେ ଯେଭଳି ପିଆଜକୁ ନଷ୍ଟ ନ କରିବେ, ସେଥିପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଚାଷୀଙ୍କ ଠାରୁ ପିଆଜ କିଣିବେ ଉଚିତ ମୂଲ୍ୟରେ କେନ୍ଦ୍ର ସରକାର ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛଅ ଜିଲ୍ଲାରେ ନୂଆ ନେତାଙ୍କୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ଏନେଇ ଶାସକ ବିଜେଡି ତାର ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏହା ମଧ୍ୟରେ ଦଳ ତାର ସଂଗଠନରେ ଅନେକ ନୂଆ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରୁଛି। ନବୀନ ପଟ୍ଟନାୟକଙ୍କୁ କ୍ରମାଗତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବେ ଛଅଟି ଜିଲ୍ଲାରେ ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଛଅଟି ଜିଲ୍ଲାର ନୂଆ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 14 ମାସ ପରେ ଝାରପଡ଼ା ଜେଲରୁ ବାହାରିଲେ ଅର୍ଚ୍ଚନା ନାଗ। ଆଜି ସକାଳେ ସେ ଝାରପଡ଼ା ଜେଲରୁ ବାହାରିଛନ୍ତି। ତାଙ୍କୁ ହାଇକୋର୍ଟ ଜାମିନ ଦେଇଥିବାରୁ ସେ ଜେଲରୁ ଏବେ ମୁକୁଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନରେ ରହିଛି ବିଶ୍ୱର ଗଭୀରତମ ପରୀକ୍ଷାଗାର। 2400 ମିଟର ତଳେ ଚାଲିଛି ଗବେଷଣା। ସାରା ବିଶ୍ୱରେ ଏଭଳି ଗବେଷଣା କେନ୍ଦ୍ର କେବଳ ଚୀନରେ ରହିଥିବାର ଖବର ମିଳିଛି। ଚୀନ ଏବେ ବଡ଼ ଷଡ଼ଯନ୍ତ୍ର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ରଥଯାତ୍ରା ରଥକାଠ ଅନୁକୂଳ ପୂଜା ପାଇଁ ପ୍ରସ୍ତୁତି, ନିର୍ଦ୍ଧାରିତ ହେଲା ଶୁଭ ଦିନ। ସେପଟେ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା 2024 ନିମନ୍ତେ ଆଜି ରଥକାଠ ଅନୁକୂଳ ପାଇଁ ଶୁଭ ଦିନ ନିର୍ଘଣ୍ଟ କରାଯାଇଛି। ଆସନ୍ତା ଜାନୁଆରୀ ମାସ 2 ତାରିଖ କିମ୍ବା 9 ତାରିଖ ପାଇଁ ଦୁଇଟି ଶୁଭ ଦିନ ନିର୍ଘଣ୍ଟ କରାଯାଇଛି। ତେବେ 2 ତାରିଖ ଅପେକ୍ଷା 9 ତାରିଖ ଦିନ ପୂଜା ପାଇଁ ଉତ୍ତମ ରହିଥିବାର ଖବର ମିଳିଛି। ଏହି ଦିନ ରଥକାଠ ଅନୁକୂଳ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାରଣା ଦେଲେ ଛାତ୍ରଛାତ୍ରୀଙ୍କ ଠାରୁ ଆଦାୟ ହେବ 10,000 ଟଙ୍କା ଜରିମାନା, ଲାଗିଲା ନୂଆ ନିୟମ। ସେପଟେ ଦେଶର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ ଅନ୍ୟତମ। ଅନେକ ସମୟରେ ଛାତ୍ର ଆନ୍ଦୋଳନ ଏବଂ ବିବାଦକୁ ଚର୍ଚ୍ଚାରେ ରହିଆସିଛି ଏହି ବିଶ୍ୱବିଦ୍ୟାଳୟ। ଏବେ ଏହି ବିଶ୍ୱବିଦ୍ୟାଳୟରେ ନୂଆ ନିୟମ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ଏବେ ଆନ୍ଦୋଳନ କିମ୍ବା ଧାରଣା ଦେଲେ ସେମାନଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେପଟେ ବିଶ୍ୱବିଦ୍ୟାଳୟ ପରିସରରେ କୌଣସି ଛାତ୍ରଛାତ୍ରୀ କୌଣସି ପ୍ରକାର ଧାରଣା ପ୍ରଦର୍ଶନ କଲେ ସେମାନଙ୍କୁ ଏବେ 20,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତାହା ସହିତ ରାଷ୍ଟ୍ର ବିରୋଧୀ ସ୍ଲୋଗାନ ଦେଲେ ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ପଡ଼ିବ ବୋଲି ଜେଏନ୍ୟୁ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତାହା ସହିତ ଆଗାମୀ ଦିନରେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏହି ନୂଆ ନିୟମ ଲାଗୁ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିକଶିତ ଭାରତ 2047 ଭଏସ୍ ଅଫ୍ ୟୁଥର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ ରାଜଭବନରେ ଆୟୋଜିତ କର୍ମଶାଳାରେ ବିଶ୍ୱବିଦ୍ୟାଳୟର କୁଳପତି, ଶିକ୍ଷାନୁଷ୍ଠାନ ମୁଖ୍ୟ, ଅଧ୍ୟାପକମାନଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ଯୁବପିଢ଼ିଙ୍କୁ ଆଗେଇ ନେବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଯୁବପିଢ଼ି ଆଗେଇଲେ ଦେଶ ଆଗେଇବ ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନରେ 10 ତଳକୁ ଖସିଲା ପାରଦ। ଚଳିତ ଶୀତ ଋତୁରେ ଦୀର୍ଘ ଦିନ ପରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ 9.4 ଡିଗ୍ରୀକୁ ପାରଦ ଖସିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 9.5 ଡିଗ୍ରୀ ଛୁଇଁଛି। କେନ୍ଦୁଝରରେ ତାପମାତ୍ରା 9.8 ଡିଗ୍ରୀ ରହିଛି। ସେହିପରି କଟକ, ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ହ୍ରାସ ପାଇଥିବାରୁ ଥଣ୍ଡାର ପରିମାଣ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ଆଇପିଏଲ୍ 2024 ପ୍ଲେୟାର ନିଲାମ ତାଲିକା। ଓଡ଼ିଶାର ଦୁଇ ଖେଳାଳି ପାଇଲେ ସୁଯୋଗ। ଡିସେମ୍ବର 19 ତାରିଖରେ ଦୁବାଇରେ ଏହି ନିଲାମ ହେବ। ଏଥିରେ ମୋଟ 333 କ୍ରିକେଟରଙ୍କ ନାଁ ନିଲାମୀ ପାଇଁ ଚୂଡ଼ାନ୍ତ ହୋଇଛି। 333 ଖେଳାଳି ମଧ୍ୟରୁ 214 ଜଣ ଭାରତୀୟ ଏବଂ 119 ଜଣ ବିଦେଶୀ ଖେଳାଳି, ଯେଉଁମାନଙ୍କ ମଧ୍ୟରୁ ଦୁଇ ଖେଳାଳି ସହଯୋଗୀ ରାଷ୍ଟ୍ର ଅଟନ୍ତି ଏବଂ ଓଡ଼ିଶାରୁ ଦୁଇ ଖେଳାଳି ଆଇପିଏଲ୍ରେ ସ୍ଥାନ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଆନନ୍ଦ ବଜାର ଆସିବ ଶୃଙ୍ଖଳା। ଆନନ୍ଦ ବଜାରରୁ ଜରିପାଲ ଖୋଲାଯାଇ ଦୋକାନଗୁଡ଼ିକରେ ସ୍ଥାୟୀ ସେଡ୍ ନିର୍ମାଣ କରାଯିବ। ଫଳରେ ଆନନ୍ଦ ବଜାରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଏଣେ ତେଣେ ବସି ମହାପ୍ରସାଦ ବିକ୍ରି କରୁଥିବା ଉପରେ କଟକଣା ଲାଗିବ। କେବଳ ପ୍ରଶାସନ ଦ୍ୱାରା ଚିହ୍ନଟ ହୋଇଥିବା ସ୍ଥାନରେ ମହାପ୍ରସାଦ ବିକ୍ରି ହେବ। ଏନେଇ ଶ୍ରୀମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜଧାନୀ ଭୁବନେଶ୍ୱରର କୌଣସି କାନ୍ଥ ବାଡ଼ରେ ଟୁଲେଟ୍ ମାରିଲେ ଗଣିବେ ଦଣ୍ଡ। 1000 କି 2000 ନୁହେଁ, ସିଧା ଦେବେ 50,000 ଟଙ୍କାର ଫାଇନ୍। ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ କଟକ, ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ଏହି ନିୟମ ଲାଗୁ କରାଯିବ। କୌଣସି କାନ୍ଥ ବାଡ଼ରେ ଟୁଲେଟ୍ ମାରିଲେ ସେମାନଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ନିଷ୍ପତ୍ତି ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାରି ହେଲା ଆଡମିଟ୍ କାର୍ଡ। ଅମିନ, ବୈଷୟିକ ସହାୟକ ଓ ବୁଣାକାର ସୁପରଭାଇଜର ପଦ ପାଇଁ ହେବ ପରୀକ୍ଷା। ସେପଟେ ଗତ ଜୁନ ମାସରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ବୁଣାକାର ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ ଓ ଅମିନ ପଦରେ ନିଯୁକ୍ତି ଦିଆଯିବ। ସେଥିପାଇଁ ଜୁନ ମାସ 26 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁଲାଇ ମାସ 24 ତାରିଖରେ ସମାପ୍ତ ହୋଇଥିଲା। ଏବେ ଆଡମିଟ୍ କାର୍ଡ ଜାରି କରାଯାଇଛି। ସେପଟେ ପ୍ରାର୍ଥୀମାନେ ମୋଟ 150 ମାର୍କର ପରୀକ୍ଷା 2 ଘଣ୍ଟା ସମୟ ମଧ୍ୟରେ ଦେବେ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ହେବ। ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25 ନେଗେଟିଭ୍ ମାର୍କିଂ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସନି ଦେଓଲ ନିଖୋଜ, ଖୋଜି ଆଣିଲେ ମୋଟା ଅଙ୍କର ପୁରସ୍କାର ରାଶି ମିଳିବ। ସେପଟେ ବଲିଉଡ ଅଭିନେତା ସନି ଦେଓଲଙ୍କ ଦମଦାର ଅଭିନୟ ପାଇଁ ଦିନକୁ ଦିନ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ସନିଙ୍କ ଅଭିନୀତ ଗଦର 2 ସିନେମା ପ୍ରେକ୍ଷାଳୟରେ ଭଲ ବ୍ୟବସାୟ କରିଥିବା ବେଳେ ତାଙ୍କ ଅଭିନୟକୁ ଦର୍ଶକ ଭୁରି ଭୁରି ପ୍ରଶଂସା କରୁଛନ୍ତି। କିନ୍ତୁ ଏବେ ସନି ଦେଓଲ ନିଖୋଜ ଅଛନ୍ତି ବୋଲି ତାଙ୍କ ସଂସଦୀୟ କ୍ଷେତ୍ରରେ ଚର୍ଚ୍ଚା ହେଉଛି। କାରଣ ବିଜେପିରୁ ଟିକଟ ପାଇ ପଞ୍ଜାବରେ ସାଂସଦ ବନିଥିଲେ ସନି ଦେଓଲ, କିନ୍ତୁ ରାଜନୀତିରେ କିଛି କରିପାରିନାହାନ୍ତି। ରାଜନୀତିରେ ବର୍ତ୍ତମାନ ସନି ଦେଓଲ ଲୋକଙ୍କ ପାଇଁ କିଛି କରିନାହାନ୍ତି। ରାଜନୀତିରେ ଆସିଥିଲେ ମଧ୍ୟ ଫିଲ୍ମ ଦୁନିଆରେ ଅଧିକ ସମୟ ଦେଉଛନ୍ତି। ତେଣୁ ନିଜର ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସମସ୍ୟା ବୁଝିନଥିବାରୁ ସନି ଦେଓଲ ଏବେ ନିଖୋଜ ଅଛନ୍ତି ବୋଲି ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଣଭୋଜିରେ ପ୍ଲାଷ୍ଟିକ ନିଷେଧ କଲେ ସରକାର। ପୁରୀରେ ଆଉ ଛଅଟି ବଣଭୋଜିରେ କୌଣସି ପର୍ଯ୍ୟଟକମାନେ ପ୍ଲାଷ୍ଟିକ ବ୍ୟବହାର କରିପାରିବେ ନାହିଁ। ଯଦି ବଣଭୋଜି ସ୍ଥଳରେ ପ୍ଲାଷ୍ଟିକ ବ୍ୟବହାର କରାଯାଏ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ବିଶେଷ କରି ପୁରୀର ରାମଚଣ୍ଡୀ, ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍, ଟାଭଗୋଲାରା ଏବଂ କୁତାମଚଣ୍ଡୀ ବଣଭୋଜି ସ୍ଥଳ ସ୍ଥାନ ପାଇଛି। ଏହି ଛଅଟି ଜାଗାରେ ଏବେ ପ୍ଲାଷ୍ଟିକ ବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ଖବର, ବାହାର ରାଜ୍ୟର ନେତା ମନ୍ତ୍ରୀଙ୍କ ପାଇଁ ଓଡ଼ିଶାରେ ଆନ୍ଦୋଳନ ଜୋର। ସେପଟେ ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ପାରିବାରିକ ମଦ ସାମ୍ରାଜ୍ୟ ଉପରେ ଆୟକର ବିଭାଗ ଚଢ଼ାଉ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସହ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ତିତିରିକଟା ମୌଜାରେ ଥିବା ବୌଦ୍ଧ ଡିଷ୍ଟିଲାରୀରେ 3 ଦିନ ଧରି ଚଢ଼ାଉ ହୋଇଛି। ତେବେ ବିଡିପିଏଲ୍ର ମୁଖ୍ୟାଳୟ କୁହାଯାଉଥିବା ବୌଦ୍ଧ ସହରର ରାଜନପାଲିରେ ଥିବା ମଦଭାଟି ଓ ଅଫିସକୁ ଆୟକର ବିଭାଗ ହାତ ମାରିନଥିବା ବିଜେପି ଅଭିଯୋଗ କରିଛି। ତେଣୁ ବିଜେପି ଏବେ ବୌଦ୍ଧ ଓ ନୂଆପଡ଼ାରେ ରାଜନୀତି ଜୋରଦାର କରିଛି। ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସରକାର ହଜାର ହଜାର ପୋଷ୍ଟକୁ ବନ୍ଦ କରିଦେଇଛନ୍ତି, ଯେଉଁଥିରେ ଭିନ୍ନ ଭିନ୍ନ ପ୍ଲାଟଫର୍ମର ପୋଷ୍ଟ ଅନ୍ତର୍ଭୁକ୍ତ ରହିଛି। ଏଥିରେ ସବୁଠାରୁ ଅଧିକ post social media platform X ସହ ସଂଯୁକ୍ତ ଅଛି। ଗତ 3 ମାସ ମଧ୍ୟରେ କେନ୍ଦ୍ର ସରକାର 36,000 ପୋଷ୍ଟକୁ ଏବେ ବ୍ଲକ୍ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ଲକ୍ଷରେ ବିକ୍ରି ହେଉଛି ସରକାରୀ ଜମି, ଖସି ଯାଉଛି ଦଲାଲ, ଫସୁଛନ୍ତି କ୍ରେତା। ସେପଟେ ସରକାରୀ ଜାଗାରେ ପ୍ରଥମେ ବାଉଁଶ ପୋତା ହେଉଛି, ତା ଉପରେ ପାଲ ପଡ଼ୁଛି। 7 ଦିନ ପରେ କଂକ୍ରିଟ ଖୁଣ୍ଟ ସାଙ୍ଗକୁ ଇଟା କାନ୍ଥ, ପୁଣି ଆଜବେଷ୍ଟ। ଏମିତି ଜାଗା ସହିତ ଘର ନେଲେ 5 ଲକ୍ଷ ମିଳିବ। 400 ବର୍ଗଫୁଟର ଖାଲି ଜାଗା ନେଲେ 3 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆଉ କିଛି ଅଧିକା ଦେଲେ ଦଲାଲ ଉଚ୍ଛେଦ କିମ୍ବା ଗୁଣ୍ଡାଗର୍ଦ୍ଦିରୁ ସୁରକ୍ଷା ଦେବେ ବୋଲି କୁହାଯାଉଛି। ଜବରଦଖଲରେ ଆଗରୁ ଏହି ଜମିର ଦାମ ଲକ୍ଷେ ଟଙ୍କାରୁ କମ ଥିବାବେଳେ ବସ୍ତିବାସିନ୍ଦାଙ୍କୁ ଜାଗା ମିଶନରେ ଭୂମି ଅଧିକାର ମିଳିବା ପରଠାରୁ ଦର ବଢ଼ିବା ସହ ଦଲାଲ ଏବେ ସକ୍ରିୟ ରହିଯାଉଛନ୍ତି। ଭୂମି ଅଧିକାର ଲୋଭରେ ଜଣେ ଜଣେ ଲୋକ ଏପରି ଏକାଧିକ ସରକାରୀ ପ୍ଲଟ କିଣୁଛନ୍ତି, ପରେ ସରକାର ତାଙ୍କୁ ଉଠାଇ ଦେଉଥିବାର ଖବର ମିଳିଛି। ଦଲାଲମାନେ ଏବେ ସରକାରୀ ଜମିକୁ ନିଜର ଜମି କହି ଭୁବନେଶ୍ୱରରେ ବିକ୍ରୟ ଆରମ୍ଭ କରିଛନ୍ତି, ଯାହାକୁ ନେଇ ଲୋକମାନେ ଏବେ ଠକାମିର ଶିକାର ହେଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।